ଗିରଫ ହୋଇ କୋର୍ଟଚାଲାଣ ହେଲେ ମହାକାଳପଡ଼ା ତହସିଲଦାର। 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ କେନ୍ଦ୍ରାପଡ଼ା ମହାକାଳପଡ଼ାର ତହସିଲଦାର ଶିବ ମଲ୍ଲିକ। ସରକାରୀ ଜାଗାକୁ ଜବରଦଖଲ ହଟାଇବା ପାଇଁ ନେଉଥିଲେ ଲାଞ୍ଚ। ସର୍ବସାଧାରଣ ରାସ୍ତାକୁ ଜବରଦଖଲ କରିଥିଲେ କିଛି ବ୍ୟକ୍ତି। ଏଥିପାଇଁ ଅଭିଯୋଗକାରୀ ନିଜ ଘରକୁ ଯିବା ଆସିବା କରିପାରୁନଥିଲେ। ଏହି ବେଆଇନ ନିର୍ମାଣ ହଟାଇବା ପାଇଁ ତହସିଲଦାର ଲାଞ୍ଚ ମାଗିବା ଅଭିଯୋଗ ହୋଇଥିଲା। ଅଭିଯୋଗକାରୀଙ୍କ ଅଭିଯୋଗ ପରେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଥିଲେ ତହସିଲଦାର ଶିବ ମଲ୍ଲିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯାଞ୍ଚ କରିଥିଲା ଭିଜିଲାନ୍ସ। 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରିଥିଲା। ଶିବ ମଲ୍ଲିକଙ୍କ 3ଟି ବହୁତଳ ଘର, 7ଟି ମୂଲ୍ୟବାନ ପ୍ଲଟ୍, 1,54,000 ନଗଦ ଟଙ୍କା, 4ଟି ଦୁଇଚକିଆ ଯାନ ଜବତ ହୋଇଛି।
ଲାଷ୍ଟ ସୋମବାର ଦିନ ତାକୁ ଫିକ୍ସ କଲେ ଯେ ତୁ 20,000 ଟଙ୍କା ଆଣିକି ଦେବୁ ଯଦି ତୋର ଏଭିକ୍ସନଟା କରିବି। ତାପରେ ଇଏ ଗତକାଲି ଯାଇଥିଲା ପଇସା ଦେବା ପାଇଁ। ଆମର ୱିଟନେସିଂ ସାକ୍ଷୀ ସବୁ ଥିଲେ। ଆମ ଡିଏସ୍ପି ମ୍ୟାଡ଼ାମ ତାକୁ ଲିଡ୍ କରୁଥିଲେ ଟିମ୍ଟାକୁ, କେନ୍ଦ୍ରାପଡ଼ା ଡିଏସ୍ପି। ତାପରେ ପ୍ରାୟ ପାଖାପାଖି 2ଟା ବେଳେ ସେ ତାକୁ ରେଷ୍ଟ ରୁମ୍କୁ ଡାକିଲା। ସେଠି ସେ 20,000 ଟଙ୍କା ମାଗିକି ଲାଞ୍ଚଟା ଦେଲା। ତାର ବୋଥ ଏଣ୍ଡ ୱାସ୍ ପଜିଟିଭ ଆସିଛି ଆଉ ତାପରେ ଟଙ୍କା ବି ରିକଭରି ହେଇଛି।